ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଓଡ଼ିଶାର ପାରମ୍ପରିକ ପ୍ରସାଦ ବା ଭୋଗ ଚୁଡ଼ା ଘଷାର ରେସିପି। ଏହି ଚୁଡ଼ା ଘଷାକୁ ସ୍ପେଶାଲି ଦଶହରା, ଗଣେଶ ପୂଜା ଓ ସରସ୍ୱତୀ ପୂଜାରେ ପ୍ରସ୍ତୁତ କରାଯାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ହେବ ଚୁଡ଼ାକୁ ଭଲ ଭାବରେ ସଫା କରି ନେଇଛି। ଏବେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେବା। ଅଧିକା ପାଉଡ଼ର କରିବାର କିଛି ଦରକାର ନୁହେଁ, ଟିକେ ଖଦରିଆ କରି ଗୁଣ୍ଡ କରି ନେବା। ଦେଖନ୍ତୁ, ଗୁଣ୍ଡ କରି ନେଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ବଡ଼ ସାଇଜ୍ର ପ୍ଲେଟ୍କୁ ନେଇଛି, ଯାହାଦ୍ୱାରା ଚୁଡ଼ା ଘଷିବା ଟାଇମ୍ରେ ଟିକେ ସୁବିଧା ହେବ। ଦେଖନ୍ତୁ, ଅଧିକା ଚିକଣ ନୁହେଁ, ଏହିପରି ହିଁ ରହିବା ଦରକାର, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଏଠି ମୁଁ 2 ଚାମଚ ହେବ ଗୁଆ ଘିଅକୁ ନେଇଛି। ଏବେ ଚୁଡ଼ାରେ ଦେଇଦେବା। ଯେହେତୁ ପ୍ରସାଦର ନାଁ ଚୁଡାଘସା, ଆମକୁ ହାତରେ ଚୁଡ଼ାକୁ ଏହିପରି ଘଷିକିନା ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଘିଅକୁ ଚୁଡ଼ା ସହ ଭଲ ଭାବରେ ଏହିପରି ଘଷି ନେବା। ଫ୍ରେଣ୍ଡସ୍, ଯେତେ ଭଲ ଭାବରେ ଚୁଡ଼ାକୁ ଘିଅ ସହିତ ଘଷିବେ, ସେତେ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏହିପରି ଦୁଇ ହାତରେ ଘିଅ ଓ ଚୁଡ଼ାକୁ ଭଲ ଭାବରେ ଘଷି ନେବା। କିଛି ସମୟ ପରେ ଦେଖନ୍ତୁ, ଘିଅ ଚୁଡ଼ା ସହ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ବାକି ସାମାନ ସବୁକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ପ୍ରାୟ 3ରୁ 4 ଚାମଚ ହେବ ଗୁଣ୍ଡ ଗୁଡ଼କୁ ଦେଉଛି। ଏଠି ଆପଣମାନେ ଚିନି ଦେଇପାରିବେ। ଏବେ ଚୁଡ଼ା ସହ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଚୁଡ଼ା ଘଷାରେ ଚିନିକୁ ହିଁ ୟୁଜ୍ କରାଯାଏ। ଯେଉଁମାନେ ଚିନି ଖାଉନଥାନ୍ତି, ସେମାନେ ଗୁଡ଼କୁ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ଚୁଡ଼ା ସହ ମିଶାଇ ସାରିଲିଣି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ନେଇଛି, ତାକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ପ୍ରାୟ ଗୋଟେ କପ୍ ହେବ ଫ୍ରେଶ୍ ନଡ଼ିଆ କୋରକୁ ନେଇଛି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କିଛି ବୁନ୍ଦିକୁ ନେଇଛି। ତା ସହିତ କିଛି କାଜୁ, ପିସ୍ତା ଓ କିସମିସକୁ ନେଇଛି, ତାକୁ ଦେଇଦେବା। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଦେବେ। ଫଳମୂଳ ଭିତରେ ଏଠି ମୁଁ କିଛି ନାସପତି, ପିଜୁଳି ଓ ଡାଳିମ୍ବକୁ ନେଇଛି, ଛୋଟିଆ ଛୋଟିଆ ଖଣ୍ଡରେ କାଟି ନେଇଛି। ଏବେ ଚୁଡ଼ାରେ ଦେଇଦେବା। ଏଠି ଆପଣମାନେ କଦଳୀ, ଅଙ୍ଗୁର ଆପଣମାନଙ୍କ ହିସାବରେ ଯେକୌଣସି ଫ୍ରୁଟ୍ସକୁ ଦେଇପାରିବେ। ଫ୍ରେଣ୍ଡସ୍, ଶେଷରେ ସେଥିରେ ଅଳ୍ପ ଟିକେ ନଡ଼ିଆ ପାଣିକୁ ଦେବା। ଏଠି ଆପଣମାନେ ଖାଇବା କର୍ପୂର ମଧ୍ୟ ଦେଇପାରିବେ। ଯେହେତୁ ଘରେ ବନାଉଛି, ମୁଁ ଖାଇବା କର୍ପୂରକୁ ୟୁଜ୍ କରିନାହିଁ। ଏବେ ଭଲ ଭାବରେ ହାତରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡ଼ା ସହ ବାକି ସାମାନ ସବୁକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆମର ଚୁଡ଼ା ଘଷାଟି ରେଡ଼ି ହେଇଗଲା। ଦେଖନ୍ତୁ, ଖୁବ୍ କମ୍ ସମୟରେ ବନିଗଲା ଆମର ଚୁଡାଘସା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଏହି ଚୁଡାଘସା ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।